ନଗରରୁ ରାଜମହଲ ଯାଏଁ ଏଇଟା ଆମର ଭସାଣି ମହୋତ୍ସବ ଭୁବନେଶ୍ୱରରେ ହୁଏ। ମାନେ ଭୁବନେଶ୍ୱର ଯେତେକ ମେଢ଼ ହେଇଥାଏ ସବୁ ଠିକ୍ ମାନେ ଦଶହରା ପରଦିନ ହେଲା ଆମର ବାହାରିବ ଶହୀଦନଗରରୁ ରାଜମହଲ, ସବୁ ଡିଜେ ପ୍ରସେସନ୍ କରି ସବୁ ଆସିବେ। ତାପରେ ସେଠୁ ରାଜମହଲରେ ପହଞ୍ଚିଲା ପରେ ସେଇଠୁ ଯିଏ ଯୁଆଡ଼େ ଯିବ ପାଣିରେ ପଡ଼ିବ ମେଢ଼। ତ ଆମେ ବାହାରିଛୁ, ଆପଣ ଚାଲନ୍ତୁ ଆମ ସହିତ, କେମିତି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ଏପଟେ ରାଜମହଲ ମାନେ ରସୁଲଗଡ଼ରୁ ଆମର ଶହୀଦନଗରରୁ ପୁରା ରାଜମହଲ ଯାଏଁ ଚାଲିବ ନା ଭସାଣି ମହୋତ୍ସବ। ଏଇଟା ଗୋଟେ ଭସାଣି ମହୋତ୍ସବ। ଦେଖୁଛନ୍ତି ତ କେତେ ଭିଡ଼, ଆପଣମାନେ ବି ଦେଖୁଥାନ୍ତୁ, ଆମେ ବି ଦେଖୁଛୁ। ଭାଇ, ଆମେ ଏଠି ବସୁଛୁ ରାବଣ ମୋର। ତ ଆମେ ଗୋଟେ ସାଙ୍ଗ ଆଉ ତାକୁ ୱେଟ୍ କରୁଛୁ, ତାପରେ ଯିବୁ ଆମେ ହେଲା। ଆମେ ଏଠି ୱେଟ୍ କରୁଛୁ, ତମମାନେ ୱେଟ୍ କରିଥାଅ। ମୁଣ୍ଡ ଜୋର ବିନ୍ଧୁଛି ପୁରା ଡିଜେ ନା ରାବଣ ଡିଜେ
ଆସିବ କାଚିବ।
କାଚିବ। ଇଏ ହଉଛି ସେଇ ଲୋକ ଯେ ଗାଡ଼ି ପକେଇ ଦେଇଥିଲା ବରମୁଣ୍ଡା ରାବଣ ପୋଡ଼ା ଦେଖିବା ଯାଇକି। ଭାଇ, ଯେ ଦେଖୁଥିବେ ଏଇ ସେଇ ଲୋକ। ଏଇ ପଡ଼ିଯା।
ଦେଖିବା।
ଏଇଟା କେଶୁରା।